ଟି20 ବିଶ୍ୱକପ୍ ଫାଇନାଲରେ ଭାରତର ରନ୍ ଝଡ଼। ଗୁଜରାଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସଞ୍ଜୁ ସାମସନ, ଅଭିଷେକ ଶର୍ମା, ଇଶାନ କିଶନ ଓ ଶିବମ ଦୁବେଙ୍କ ବିସ୍ଫୋରକ ବ୍ୟାଟିଂ। ନ୍ୟୁଜିଲାଣ୍ଡକୁ 256 ରନ୍ର ବିଶାଳ ଲକ୍ଷ୍ୟ ଦେଲା ଟିମ୍ ଇଣ୍ଡିଆ। ରାଷ୍ଟ୍ରପତିଙ୍କୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଅପମାନ, ନାରୀ ଶକ୍ତିକୁ ଅସମ୍ମାନ, ସାରା ଦେଶରେ କ୍ଷୋଭ। ମମତା ବାନାର୍ଜୀଙ୍କ ଆଚରଣକୁ ନିନ୍ଦା କଲେ ପ୍ରଧାନମନ୍ତ୍ରୀ। ମୋଦି କହିଲେ, ରାଷ୍ଟ୍ରପତିଙ୍କୁ ଅପମାନ କ୍ଷମା ଦେବନି ଭାରତ। କଡ଼ା ଭର୍ତ୍ସନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଆମେରିକା ଇସ୍ରାଏଲ ଆକ୍ରମଣରେ ଇରାନର ଆର୍ଥିକ ସାମ୍ରାଜ୍ୟ ଛାରଖାର। ରାଷ୍ଟ୍ରପତି ଟ୍ରମ୍ପଙ୍କ କଡ଼ା ଚେତାବନୀ, ସାଲିସର ପ୍ରଶ୍ନ ଉଠୁନାହିଁ। ଇରାନର ପରମାଣୁ ଭଣ୍ଡାର ଉପରେ କବ୍ଜା ପାଇଁ ଆରମ୍ଭ ହେଲା ମିଳିତ ଅପରେସନ। ରାଜ୍ୟସଭା ନିର୍ବାଚନରେ ନବୀନଙ୍କୁ କ୍ରସ୍ ଭୋଟିଂ ଭୟ। ଦଳୀୟ ବିଧାୟକଙ୍କୁ ଘନ ଘନ ଡାକି ବୁଝାଉଛନ୍ତି ବିଜେଡି ସୁପ୍ରିମୋ। କଂଗ୍ରେସ ସମର୍ଥନ ଥିଲେ ବି ନିଜକୁ ଦୁର୍ବଳ ଭାବୁଛି କି ଶଙ୍ଖ ଦଳ? ମିଳିତ ପ୍ରାର୍ଥୀ ଦତ୍ତେଶ୍ୱରଙ୍କୁ ସବୁ ବିଧାୟକ ଭୋଟ ଦେବେ ବୋଲି ମୁହଁ ଟାଣ କରି କହୁଛି କଂଗ୍ରେସ। ତଥାପି ଅଛି ବିଭୀଷଣ ଛନକା। ବିଜେପି କହିଲା, ମିଶିଲେ ବୁଡ଼ିଯିବେ ବିଜେଡି ଓ କଂଗ୍ରେସ। ଆସିଲା ସୁଭଦ୍ରାର ଚତୁର୍ଥ କିସ୍ତି। 1 କୋଟି 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 5000 କୋଟି। ମୁଖ୍ୟମନ୍ତ୍ରୀ କହିଲେ, ସୁଭଦ୍ରା ଯୋଜନା ମହିଳାଙ୍କୁ କରିଛି ସଶକ୍ତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ମହିଳାଙ୍କ ପୁଞ୍ଜୀଭୂତ ଶକ୍ତି ଆମ ଆଧାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।